ଅକ୍ଷୟ ତୃତୀୟାରେ ଘରକୁ ନେଇ ଆସନ୍ତୁ ଏ ତିନୋଟି ଜିନିଷ, ସ୍ୱୟଂ ମା ଲକ୍ଷ୍ମୀ ଆସିବେ ଆପଣଙ୍କ ଘରକୁ। ନମସ୍କାର ବନ୍ଧୁଗଣ। ଆମ ହିନ୍ଦୁ ଧର୍ମର ବୈଶାଖ ମାସ ଶୁକ୍ଳପକ୍ଷ ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ତିଥି କିମ୍ବା ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନରେ ଦାନ କର୍ମ କଲେ ତାହା ଅତ୍ୟନ୍ତ ପୁଣ୍ୟବାନ ମଧ୍ୟ ହୋଇଥାଏ। କୌଣସି ବି କାର୍ଯ୍ୟ କରିବାର, କୌଣସି ନୂତନ କାର୍ଯ୍ୟ କରିବାର ଶୁଭ ଦିନ ଏ ଦିନ ହୋଇଥାଏ। ଏହି ଅକ୍ଷୟ ତୃତୀୟାକୁ ସର୍ବାର୍ଥ ସିଦ୍ଧି ଯୋଗକାରକ ବୋଲି ମଧ୍ୟ କୁହାଯାଏ। ଏହି ଦିନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଶୁଭ ଏବଂ ପବିତ୍ର। ତେଣୁ ଏହି ଦିନ ଯେକୌଣସି କାର୍ଯ୍ୟ ଅନୁକୂଳ କଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସେ କାର୍ଯ୍ୟର ଶୁଭ ଫଳ ମଧ୍ୟ ମିଳେ। ଅକ୍ଷୟ ଅର୍ଥ ଯାହାର କ୍ଷୟ ହୁଏ ନାହିଁ କିମ୍ବା ତାହା କେବେ ବି ସରେ ନାହିଁ, ଅନ୍ତର ସମୟ ପର୍ଯ୍ୟନ୍ତ ରହିଥାଏ। ତୃତୀୟାର ଅର୍ଥ ତୃତୀୟ ତିଥି, ତେଣୁ ଏହାର ନାମ ଅକ୍ଷୟ ତୃତୀୟା। ଏହି ଦିନ ଘର ପ୍ରତିଷ୍ଠା, ନୂତନ ଗାଡ଼ିକୁ ଘରକୁ ଆଣିବା, ସୁନା ଘରକୁ ଆଣିବା ଆଦି ବହୁତ ଶୁଭ ହୋଇଥାଏ। ମାନ୍ୟତା ଅଛି କି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହା ସହ ମାତା ଗଙ୍ଗା ପୃଥିବୀକୁ ମଧ୍ୟ ପଦାର୍ପଣ କରିଥିଲେ। ଏହି ଦିନ ଶ୍ରୀହରିଙ୍କର ପୂଜା କଲେ କୌଣସି ବି ନକାରାତ୍ମକ ଉର୍ଜା କିମ୍ବା ଶକ୍ତି ଆପଣଙ୍କ ପାଖକୁ ଓ ଆପଣଙ୍କ ଘରକୁ ପ୍ରବେଶ କରିପାରି ନଥାଏ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କର କାଠ ଅନୁକୂଳ ହୋଇଥାଏ ଏବଂ ଚାଷୀ ଭାଇମାନେ ପୂଜା ପାଠ କରିଥାନ୍ତି ଓ ଶସ୍ୟ ବୁଣିବା ଆରମ୍ଭ କରନ୍ତି। ଏହି ଦିନ ଘରକୁ କିଛି ଜିନିଷ ଆଣିବା ଦ୍ୱାରା ଘରେ ସୁଖ, ସମୃଦ୍ଧି, ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଜାଣିବା କଣ ସେ ଜିନିଷ ଯାହାକୁ ଅକ୍ଷୟ ତୃତୀୟା ଦିନ ଆଣିଲେ ଆପଣଙ୍କ ଭାଗ୍ୟ ବଦଳିଯିବ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ପ୍ରଥମ ଜିନିଷଟି ହେଉଛି ମାତା ଲକ୍ଷ୍ମୀଙ୍କର ପାଦୁକା ଦ୍ୱୟ। ଅକ୍ଷୟ ତୃତୀୟା ଦିନ ସୁନାର କିମ୍ବା ରୂପାର ମାତା ଲକ୍ଷ୍ମୀଙ୍କର ପାଦୁକା ଦ୍ୱୟକୁ ଆଣିବାର ନିୟମ ଅଛି। ଏହାଦ୍ୱାରା ଘରେ ଧନରତ୍ନ ସହିତ ସୁଖ ସମୃଦ୍ଧି ଆସିଥାଏ। ନମ୍ବର 2ଟି ହେଉଛି କଉଡ଼ି। ମାତା ଲକ୍ଷ୍ମୀଙ୍କର କଉଡ଼ି ହେଉଛି ବହୁତ ପ୍ରିୟ। ଏହି ଦିନ କିଛି କଉଡ଼ି ଆଣି ହଳଦୀ ଓ କେଶରରେ ଗଳାଇ ପୂଜା ସ୍ଥାନରେ ରଖିଲେ ଏହାର ନିୟମିତ ପୂଜା କରନ୍ତୁ। ଏହାଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିଥାଏ। ନମ୍ବର 3ଟି ହେଉଛି ନଡ଼ିଆ। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଏହା ଆଖିଆ ନଡ଼ିଆକୁ ଏହି ଦିନରେ ଆଣି ଠାକୁର ଘରେ ସ୍ଥାପନା କରନ୍ତୁ, ନିୟମିତ ଭାବେ ପୂଜା କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ ଓ ଘରେ ସୁଖ ଶାନ୍ତି ମିଳିଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।